ଭଦ୍ରକ ଏବଂ କେନ୍ଦ୍ରାପଡ଼ାରେ ମଧ୍ୟ ସୁରତ ଫେରନ୍ତାଙ୍କ ପାଇଁ ବଢ଼ିଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗଞ୍ଜାମ ବ୍ୟତୀତ ଆଜି କେନ୍ଦ୍ରାପଡ଼ାରୁ 5, ଭଦ୍ରକରୁ 3 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଭଦ୍ରକ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 24ରେ ପହଞ୍ଚିଛି। ଭଦ୍ରକରେ ଆଜି ଚିହ୍ନଟ 3 ଆକ୍ରାନ୍ତ ସୁରତ ଫେରନ୍ତା। ସେହିପରି କେନ୍ଦ୍ରାପଡ଼ାରୁ ଚିହ୍ନଟ 5 ପଜିଟିଭ୍ ଗତ 3 ତାରିଖରେ ଗୋଟିଏ ବସ୍ରେ ସୁରତରୁ ଫେରିଥିଲେ। ବସ୍ରେ ପଟ୍ଟାମୁଣ୍ଡାଇ, ମହାକାଳପଡ଼ା ଓ ମାର୍ଶାଘାଇ ବ୍ଲକର 58 ଜଣ ପ୍ରବାସୀ ଫେରିଥିଲେ। ଗୋଟିଏ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ରହୁଥିଲେ ଚିହ୍ନଟ ଆକ୍ରାନ୍ତ। ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିବା ସମସ୍ତ ବ୍ୟକ୍ତିଙ୍କ ସ୍ୱାବ୍ ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଛି। ଏହାକୁ ମିଶାଇ କେନ୍ଦ୍ରାପଡ଼ାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 8 ହୋଇଛି। 18ଟି ଜିଲ୍ଲାରୁ ଏଯାଏ ମୋଟ 270 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 71, ଯାଜପୁର ଜିଲ୍ଲାରୁ ଦ୍ୱିତୀୟ ସର୍ବାଧିକ 55 ଜଣ, ଖୋର୍ଦ୍ଧା ଜିଲ୍ଲାରୁ 50, ବାଲେଶ୍ୱର ଜିଲ୍ଲାରୁ 27, ଭଦ୍ରକ ଜିଲ୍ଲାରୁ 24, ସୁନ୍ଦରଗଡ଼ ଜିଲ୍ଲାରୁ 12, କେନ୍ଦ୍ରାପଡ଼ା ଜିଲ୍ଲାରୁ 8, ଜଗତସିଂହପୁର ଜିଲ୍ଲାରୁ 5, ମୟୂରଭଞ୍ଜ ଜିଲ୍ଲାରୁ 4 ଜଣ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଏପର୍ଯ୍ୟନ୍ତ 63 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ 205 ଜଣ ସକ୍ରିୟ ଅଛନ୍ତି।
ଲୋକମାନଙ୍କୁ ଆସୁଛନ୍ତି, ଆମେ ଭଣ୍ଡାରୀ ପୋଖରୀ ITI ପାଖରେ ରେଜିଷ୍ଟ୍ରେସନ୍, ଯେଉଁ central district level registration counter ଅଛି, ସେଠି ସେମାନଙ୍କର ଆମେ ଯେଉଁଠି ଦରକାର ପଡ଼ୁଛି ତାଙ୍କର ହେଲ୍ଥ ଚେକଅପ୍ କରୁଛୁ। ହେଲ୍ଥ ଚେକଅପ୍ କଲା ପରେ ସ୍ୱାବ୍ ମଧ୍ୟ ନେଉଛୁ। ତେଣୁ ଆମେ କୌଣସି ଜିପି କି ଏଥରକ କଣ୍ଟେନମେଣ୍ଟ ଜୋନ୍ ନୋଟିଫାଏ କରୁନାହୁଁ। ସେଇ ସେଣ୍ଟରଟା ଯେଉଁଠି ସେମାନେ ଅଛନ୍ତି ଆସିବା ଦିନଠାରୁ ସେଇଟାକୁ ହିଁ ଆମେ କରିଛୁ ଏବଂ ବାକି ଯେଉଁ ରିପୋର୍ଟ ଗୁଡ଼ିକ ଯାଇଛି, ଆମେ ମଧ୍ୟ ଯାହାଙ୍କର ସିମ୍ପଟମ୍ ଦେଖାହେଉଛି ସେମାନଙ୍କୁ ନେଉଛୁ।
ପ୍ରଶାସନ ମଧ୍ୟ ସଜାଗ ଅଛି ଏବଂ ପ୍ରଶାସନ ଚିନ୍ତା କରୁଛି, ଯେହେତୁ ସେ ଗୁଜୁରାଟରୁ ଆସିଥିଲା ଏବଂ ଏଠି କ୍ୱାରେଣ୍ଟାଇନ୍ରେ ଅଛି, କଣ୍ଟେନମେଣ୍ଟ ହେବ କି ନାହିଁ ବର୍ତ୍ତମାନ ପ୍ରଶାସନ ଚିନ୍ତାରେ ଅଛି। ତେଣୁ ସେ ମଧ୍ୟ ଗାଁକୁ ଯାଇନାହାନ୍ତି କିମ୍ବା କୌଣସି ଜାଗାରେ ବୁଲାବୁଲି କରୁନାହାନ୍ତି କି ତାଙ୍କର କୌଣସି ସମ୍ପର୍କ ସୃଷ୍ଟି ହେଇନାହିଁ। ତେଣୁ ମୁଁ ଆଶା କରୁଛି ଯେ ଯେଉଁ କ୍ୱାରେଣ୍ଟାଇନ୍ରେ ଥିଲେ ସେଠି ସେ ବେଶୀ ମିଶାମିଶି କରୁନାହାନ୍ତି, ଏକ ଗୋଟେ ଅନ୍ୟ ଏକ ଜାଗାରେ ଥିଲେ। ତେଣୁ ପ୍ରଶାସନ ବର୍ତ୍ତମାନ ତତ୍ପର ଅଛି ଏବଂ ସଜାଗ ମଧ୍ୟ ଅଛି।
नहीं, हमारा 5 ଜଣ जो ବାହାରିଛନ୍ତି ସେମାନେ ସୁରତରୁ ରିସେଣ୍ଟଲି ରିଟର୍ନ ହେଇଥିଲେ ଗୋଟେ ବସ୍ରେ और ସେମାନେ ଗୋଟେ ଟିଏମ୍ସିରେ ରହୁଥିଲେ। ପଜିଟିଭ୍ ଆସିଲା ପରେ ଆମେ ସାଙ୍ଗେ ସାଙ୍ଗେ ସେମାନଙ୍କୁ କୋଭିଡ଼ ହସ୍ପିଟାଲ ପଠାଇ ସାରିଛୁ। ସେଇଠି ସେମାନଙ୍କର ଚିକିତ୍ସା ଚାଲିଛି। ସେ କ୍ୱାରେଣ୍ଟାଇନ୍ ଘରେ ଯେଉଁମାନେ ବି ରହୁଥିଲେ ସେମାନେ ସୋସିଆଲ ଡିଷ୍ଟାନ୍ସିଂ ଫଲୋ କରିକି ରହୁଥିଲେ, ବଟ୍ ଷ୍ଟିଲ୍ ଆମେ ତାଙ୍କୁ ଡାଇରେକ୍ଟ କଣ୍ଟାକ୍ଟ ହିସାବରେ ସ୍ୱାବ୍ କଲେକ୍ସନ୍ କରିକି ଟେଷ୍ଟିଂ ପାଇଁ ପଠାଉଛୁ। ସେ ବସ୍ରେ ବେସିକଲି ତିନିଟା ବ୍ଲକର ଲୋକ ଥିଲେ, ପଟ୍ଟାମୁଣ୍ଡେଇ, ମହାକାଳପଡ଼ା ଆଉ ମାର୍ଶାଘାଇ। ସମସ୍ତଙ୍କୁ ଆମେ ଡାଇରେକ୍ଟ କଣ୍ଟାକ୍ଟ ହିସାବରେ ତାଙ୍କର ସ୍ୱାବ୍ କଲେକ୍ସନ୍ କରୁଛୁ। ଯେହେତୁ ଏଇଟା କ୍ୱାରେଣ୍ଟାଇନ୍ ସେଣ୍ଟର ଗୋଟେ ଆଇସୋଲେଟେଡ୍ ଫ୍ୟାସିଲିଟି ରହୁଛି, ପବ୍ଲିକ ଭିତରେ କୌଣସି ପ୍ରକାରର ପ୍ୟାନିକ୍ର ମାନେ କରିବାର ନାହିଁ और ସେମାନେ ଭଲରେ ଆଇସୋଲେଟେଡ୍ ହେଇକରିକି ଅଛନ୍ତି।